ପରିବାର ଲୋକେ ଏକାଠି ବାବୁଶାନଙ୍କ ଜନ୍ମଦିନ ପାଳନ। ପାଖରେ ମା, ବାପା ଏବଂ ସମ୍ପର୍କୀୟ, କିନ୍ତୁ ନଥିଲେ ପତ୍ନୀ, ପୁଅ। କିନ୍ତୁ ଜନ୍ମଦିନ ପାଳନ ଅବସରରେ ଯୋଗ ଦେଇଥିଲେ ତୃପ୍ତିଙ୍କ ବାପା ଲଳିତ ଶତପଥୀ। ବାବୁଶାନ ତୃପ୍ତି ପ୍ରକୃତି ବିବାଦର ଏପିସୋଡ ସରି ସରି ଆସୁଛି କି? ବାବୁଶାନ ତୃପ୍ତି ଦୂରତା କମୁଛି କି? ବାବୁଶାନଙ୍କ ସମ୍ପର୍କୀୟ କହୁଛନ୍ତି, ତୃପ୍ତିଙ୍କ ସହିତ ବାବୁଶାନ ଫୋନରେ କଥା ହେଉଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ। ବାବୁଶାନ ଏବଂ ତୃପ୍ତି ମିଳାମିଶା ପାଇଁ ଆଉ ପାଦେ ଆଗେଇଛି କଥା।
ଆପଣମାନଙ୍କ ସହଯୋଗ ସକାଶେ ବାବୁଶାନ ଆଜି ସେଫ୍ ଜାଗାରେ ଠିଆ ହେଇଛି। ଆଉ ଉତ୍ତମ ଭାଇଙ୍କ ଦେହ ଭଲ ନାହିଁ, ଉତ୍ତମ ଭାଇ ଚାଲିପାରୁନାହାନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବାର ଅଛି ଏବଂ ଉତ୍ତମ ଭାଇଙ୍କ ଉପରେ ସଡ଼ୁ ରହୁଛନ୍ତି, ସେ ହାର୍ଟ ପେସେଣ୍ଟ। ଆପଣମାନଙ୍କ ସହଯୋଗ ପାଇଁ ଆମେମାନେ ଋଣୀ ଆଉ ବହୁତ ବହୁତ ସହଯୋଗ କଲେ। ଆଉ ଏ କଥା ୱାଇଣ୍ଡ ଅପ୍ ହେବାକୁ ହେଇସାରିଲାଣି ଅଲରେଡ଼ି। ଆଉ ତୃପ୍ତି ବି ବାବୁଶାନ ସାଙ୍ଗେ କଥା ହେଇସାରିଛି। ଆଉ ଜନ୍ମଦିନ ତ ଆପଣ ଦେଖିଲେ, ଇଏ ଶ୍ୱଶୁର ଆସିକିରି କେକ୍ କାଟିଲେ।
ସେପଟେ ଅପରାଜିତାଙ୍କ ଅପିଲ। ଆଉ ଏକ ଭିଡିଓ ଜାରି କରି ଅପିଲ କରିଛନ୍ତି ଅପରାଜିତା ମହାନ୍ତି। ଏକୁଟିଆ ଛାଡ଼ିଦେବାକୁ ଅନୁରୋଧ କରିଛନ୍ତି। ଘଟଣାକୁ 7 ଦିନ ବିତିଲାଣି, ଘରର ଝରକା ଏବଂ କବାଟ ଖୋଲି ପାରୁନାହାନ୍ତି। ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ଉତ୍ତମ ବାବୁ ଏବଂ ଭେଣୋଇଙ୍କ ଦେହ ଭଲ ନାହିଁ, କେତେବେଳେ ବି ଡାକ୍ତର ଓ ଆମ୍ବୁଲାନ୍ସର ଆବଶ୍ୟକ ପଡ଼ିପାରେ। ସେଥିପାଇଁ ତାଙ୍କ ପରିବାରକୁ ଏକୁଟିଆ ଛାଡ଼ିଦେବାକୁ ଅପିଲ କରିଛନ୍ତି ଅପରାଜିତା।
ଅନେକ ସାହାଯ୍ୟ ସହଯୋଗ ଆମେ ଆପଣମାନଙ୍କ ପାଖରୁ ପାଇଛୁ। ଏବେ ଆଉ ଗୋଟେ ଅନୁରୋଧ କରୁଛି, ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ, ମୋ ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ଆମ ପାଇଁ ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, 6-7 ଦିନ ତ ହେଇଗଲା, ଏବେ ଟିକେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ। ନା ଆମେ ଝରକା ଖୋଲି ପାରୁଛୁ, ନା କବାଟ ଖୋଲି ପାରୁଛୁ, ନା ଟିକେ ବାହାରକୁ ବାହାରି ପାରୁଛୁ। ପ୍ଲିଜ୍, ମୁଁ ଭାବୁଛି ଯେ ମୋର ଏଇ କଥାଟା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ।
ଜୁଲାଇ 23 ତାରିଖରୁ ପତି ପତ୍ନୀ ଓ ପ୍ରକୃତି ବିବାଦ ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରୁ ଚେନ୍ନାଇ ସବୁଠି ହଇଚଇ ସୃଷ୍ଟି ହୋଇଥିଲା। ସବୁ ପକ୍ଷରୁ ଆସିଥିଲା ପ୍ରତିକ୍ରିୟା। ସଡ଼କରୁ କଥା ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଗଲା। ମାମଲା ଜଟିଳ ହେଲା। ଘରକୁ ଯାଇ ପ୍ରକୃତିଙ୍କୁ ଜେରା କରିଥିଲା ପୋଲିସ। ଗତକାଲି ବାବୁଶାନ ଥାନାରେ ହାଜର ହୋଇଥିଲେ। ଏବେ ଧୀରେ ଧୀରେ ସମାଧାନର ବାଟ ଫିଟିବା ଭଳି ଲାଗୁଛି। ବାବୁଶାନଙ୍କ ଫ୍ୟାନ୍ ଆଶା ରଖିଛନ୍ତି ବିବାଦ ତୁଟିବ। ଏପରିକି ବାବୁଶାନଙ୍କ ବିରୋଧରେ ତୃପ୍ତି ମାମଲା ପ୍ରତ୍ୟାହାର କରିବା ନେଇ ଚର୍ଚ୍ଚା ହେଉଛି।